ଖଣିଜ କିଣାରେ ଟ୍ରାଞ୍ଜିଟ୍ ପାସ୍ ନଦେବାରୁ ବାଟମାରଣା ହୋଇଛି ରାଜ୍ୟର 864 କୋଟି ରାଜସ୍ୱ। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଧରାପଡ଼ିଛି ଏହି ବଡ଼ ଗଫଲତି। 2022 ମାର୍ଚ୍ଚ 31 ସୁଦ୍ଧା 520 ଲଘୁ ଖଣିଜ ଉତ୍ସରୁ 337ଟି କାର୍ଯ୍ୟକ୍ଷମ ନଥିଲା ବୋଲି ଦର୍ଶାଇଛି ସିଏଜି ରିପୋର୍ଟ। ଆଜି ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କରିଥିଲେ ଏଜି ଅତୁଲ ପ୍ରକାଶ। ରିପୋର୍ଟ ଅନୁସାରେ 864.46 କୋଟି ରାଜସ୍ୱ ବାଟମାରଣା ହୋଇଛି। ରିପୋର୍ଟରେ ଉଲ୍ଲେଖ ଅଛି ଯେ ଲଘୁ ଖଣିଜ ପଦାର୍ଥ ଖନନରୁ ପ୍ରାପ୍ତ ରାଜସ୍ୱ ଅଣଟିକସ ରାଜସ୍ୱର ମୁଖ୍ୟ ଉତ୍ସ। 2015ରୁ 22 ମଧ୍ୟରେ ଲଘୁ ଖଣିଜ ରାଜସ୍ୱ 2968.75 କୋଟି ଆଦାୟ ହୋଇଛି। ତେବେ 2022 ମାର୍ଚ୍ଚ 31 ସୁଦ୍ଧା 520 ଲଘୁ ଖଣିଜ ଉତ୍ସ ମଧ୍ୟରୁ 147 କାର୍ଯ୍ୟକ୍ଷମ ହୋଇଥିବା ବେଳେ 373 ଲଘୁ ଖଣିଜ ଉତ୍ସ କାର୍ଯ୍ୟକ୍ଷମ ହୋଇନଥିଲା। ସେହିଭଳି ଲଘୁ ଖଣିଜ ଚୋରି ରୋକିବା ଓ ଉଚ୍ଛେଦ କାର୍ଯ୍ୟକଳାପ ପ୍ରଭାବହୀନ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇପାରିନି 3966 କୋଟି ଟଙ୍କା। ସରକାର ଏହି ଟଙ୍କା ଆଦାୟ କରିନଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। 131 ଖଣି ଲିଜ୍ଧାରୀଙ୍କଠାରୁ 19,178 କୋଟି ଆଦାୟ ନିର୍ଦ୍ଦେଶ ଥିଲା, କିନ୍ତୁ ଗଲା 6 ବର୍ଷ ମଧ୍ୟରେ 19,178 କୋଟିରୁ 3966 କୋଟି ଆଦାୟ ହୋଇପାରିନାହିଁ। ଏପରିକି ଅନାଦାୟରେ ସମ୍ପତ୍ତି ଆଟାଚ୍ ନିର୍ଦ୍ଦେଶ ଥିଲେ ବି ତାହା ଅନୁପାଳନ କରାଯାଇନାହିଁ।
Audit of 22 tehsils out of the existing 520 minor mineral resources, 147 sources which comprise 28.27% had been operational, while 373 sources, which is 71.73%, had remained non-operational as of 31st March 2022. The quarrying of minerals by lessee in excess of approved mining plan and non-verification of Y forms, which is called transit pass, by the tehsildars resulted in the unlawful production of the stone of 80,721.40 cubic meter, for which the lessees were liable to pay rupees 33.50 crore being in the price of the mineral.